ଭୀଷଣ ବାତ୍ୟାର ରୂପ ନେଇସାରିଛି ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବା ନେଇ ସମ୍ଭାବନା ରହିଛି। ସେପଟେ ରେମାଲର ପ୍ରଭାବରେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଗଲାଣି। ବାତ୍ୟା ରେମାଲ ପ୍ରଭାବରେ ବାଲେଶ୍ୱରରେ ମଧ୍ୟ ସକାଳୁ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ବର୍ଷା ହୋଇଥିବା ବେଳେ ପବନ ମଧ୍ୟ ବହିବାରେ ଲାଗିଛି। ପଶ୍ଚିମବଙ୍ଗ ଦୀଘା ସମୁଦ୍ର ସହିତ ଓଡ଼ିଶାକୁ ଲାଗିଥିବା ଉଦୟପୁର ସମୁଦ୍ରରେ ମଧ୍ୟ ଜୁଆର ଆସିଥିବା ଦେଖିବାକୁ ମିଳିଛି। ଏଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମୁଦ୍ର ପାଖକୁ ନଯିବା ପାଇଁ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ସେଭଳି ଭଦ୍ରକ, କେନ୍ଦ୍ରାପଡ଼ାରେ ତୀବ୍ର ବୃଷ୍ଟିପାତ ହୋଇଛି। ଦୀଘାରେ ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଛି। ବୁଲି ବୁଲି ମାଇକ୍ ଯୋଗେ ସତର୍କତା ଜାରି କରାଯାଉଛି। ଭୋଗରାଇ ବ୍ଲକର ସମସ୍ତ ସମୁଦ୍ରକୂଳ ବାସିନ୍ଦାଙ୍କୁ ମଧ୍ୟ ସଚେତନ କରାଯାଉଛି। ଭୀଷଣ ବାତ୍ୟାର ରୂପ ନେଇସାରିଛି ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବା ନେଇ ସମ୍ଭାବନା ରହିଛି। ସେପଟେ ରେମାଲର ପ୍ରଭାବରେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଗଲାଣି। ବାତ୍ୟା ରେମାଲ ପ୍ରଭାବରେ ବାଲେଶ୍ୱରରେ ମଧ୍ୟ ସକାଳୁ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ବର୍ଷା ହୋଇଥିବା ବେଳେ ପବନ ମଧ୍ୟ ବହିବାରେ ଲାଗିଛି। ପଶ୍ଚିମବଙ୍ଗ ଦୀଘା ସମୁଦ୍ର ସହିତ ଓଡ଼ିଶାକୁ ଲାଗିଥିବା ଉଦୟପୁର ସମୁଦ୍ରରେ ମଧ୍ୟ ଜୁଆର ଆସିଥିବା ଦେଖିବାକୁ ମିଳିଛି। ଏଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମୁଦ୍ର ପାଖକୁ ନଯିବା ପାଇଁ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ସେଭଳି ଭଦ୍ରକ, କେନ୍ଦ୍ରାପଡ଼ାରେ ତୀବ୍ର ବୃଷ୍ଟିପାତ ହୋଇଛି। ଦୀଘାରେ ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଛି। ବୁଲି ବୁଲି ମାଇକ୍ ଯୋଗେ ସତର୍କତା ଜାରି କରାଯାଉଛି। ଭୋଗରାଇ ବ୍ଲକର ସମସ୍ତ ସମୁଦ୍ରକୂଳ ବାସିନ୍ଦାଙ୍କୁ ମଧ୍ୟ ସଚେତନ କରାଯାଉଛି।